କରୋନା ମହାମାରୀ ସହ ହେଉଥିବା ଲଢ଼େଇରେ ଡାକ୍ତର ସାଜିଛନ୍ତି ଆଗଧାଡ଼ିର ଯୋଦ୍ଧା। ସେମାନେ ନିଜ ନିଜ ଜୀବନ, ପରିବାରକୁ ପଛରେ ପକାଇ ଲୋକଙ୍କ ସେବା କରୁଛନ୍ତି। କିନ୍ତୁ ଏହି ଯୋଦ୍ଧାଙ୍କ ମୃତ୍ୟୁ ପରେ ଶବକୁ କାନ୍ଧ ଦେବାକୁ ବନ୍ଧୁ ପରିଜନ ରାଜି ହେଲେନି। ତାଙ୍କ ଗାଁ ମଶାଣି ବି ତାଙ୍କ ଭାଗ୍ୟରେ ଜୁଟିଲାନି। ଶେଷରେ ଦୀର୍ଘ 12 ଘଣ୍ଟା ପରେ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପରେ ଡାକ୍ତରଙ୍କର ଶବକୁ ଅନ୍ୟ ଏକ ସ୍ଥାନରେ କବର ଦିଆଯାଇଛି। ଏପରି ଏକ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ମାଳିକାପଡ଼ି ଅଞ୍ଚଳରେ ଜଣେ ଡାକ୍ତରଙ୍କ ଦେହ ଖରାପ ହେବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ଜି ଉଦୟଗିରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଫୁଲବାଣୀ ଜିଲ୍ଲା ହସ୍ପିଟାଲକୁ ରେଫର କରିଥିଲେ। କିନ୍ତୁ ଫୁଲବାଣୀ ନେବା ବାଟରେ ହିଁ ଡାକ୍ତରଙ୍କର ମୃତ୍ୟୁ ଘଟିଥିଲା। ଶବକୁ ନେଇ ପରିବାର ଲୋକେ ଫେରିବା ପରେ ନା ବନ୍ଧୁବାନ୍ଧବ ଆସିଲେ, ନା କାନ୍ଧ ଦେବାକୁ, ନା ଗାଁ ଲୋକେ ଗାଁ ମଶାଣିରେ ଶବ ସଂସ୍କାର କରିବାକୁ ଅନୁମତି ଦେଲେ। ଦୀର୍ଘ 12 ଘଣ୍ଟା ପଡ଼ି ରହିଲା ଶେଷକୃତ୍ୟ ସମ୍ପନ୍ନ ପାଇଁ ମୃତଦେହ। ନିକଟସ୍ଥ କାନାବାଗିରି ମଶାଣିକୁ ନିଆଯାଇଥିଲେ ମଧ୍ୟ ସେଠାରେ ବି ଗାଁ ଲୋକେ ବିରୋଧ କରିଥିଲେ। 12 ଘଣ୍ଟା ପରେ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପରେ ଅନ୍ୟ ଏକ ସ୍ଥାନରେ ସମ୍ପୃକ୍ତ ଡାକ୍ତରଙ୍କୁ ସମାଧି ଦିଆଯାଇଥିଲା। ଏହି ଘଟଣା ପରେ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ଏ ଘଟଣା ପରେ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ଜଣେ କରୋନା ଯୋଦ୍ଧାଙ୍କ ପ୍ରତି ଲୋକଙ୍କ ଏ ଅସମ୍ମାନ ଓ ଅମାନବୀୟ ଭିନ୍ନ କିଛି ନୁହେଁ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।